ପାର୍ବଣରେ ମହଙ୍ଗା ମାଡ଼। ବେଲଗାଁ ବଜାର ପାର୍ବଣକୁ ଫିକା କରିଦେଇଛି। ଗ୍ରାହକଙ୍କୁ ପିଆଜ କନ୍ଦାଉଛି। ଠିକ୍ ଏତିକି ବେଳକୁ ରୋଷେଇ ଘରେ ଆଳୁ ଚଡ଼କ ମାରିଲାଣି। ସେପଟେ ଡାଲି ଦର ଅଚାନକ ବଢ଼ିଯାଇଛି। ଗତ ମାସେ ହେଲାଣି ପିଆଜ ଦର ଗ୍ରାହକଙ୍କୁ କନ୍ଦାଉଛି। ନଭେମ୍ବର ଯାଏଁ ଦର ଖସିବନି ବୋଲି ଚରମ ବାଣୀ ଶୁଣାଇ ସାରିଛନ୍ତି ବ୍ୟବସାୟୀ। ପିଆଜ ଦର ନିୟନ୍ତ୍ରଣ ନେଇ ରାଜ୍ୟ ସରକାର ବି ହାତ ଟେକି ଦେଇଛନ୍ତି। ପୁରୁଣା ପିଆଜ ଓ ନୂଆ ପିଆଜର ପାଇକାରୀ ଦର ଖସିଲାଣି। ଏପରି ସ୍ଥିତିରେ ଖୁଚୁରା ଦର ଅତି ବେଶୀରେ 40 ଟଙ୍କା ହେବା କଥା, ମାତ୍ର ଏବେ ବି ପିଆଜର ଖୁଚୁରା ଦର 45 ଟଙ୍କାରୁ କମ୍ ନାହିଁ। ପିଆଜ ଦର ହ୍ରାସ ନେଇ ବୁଦ୍ଧି ବାଟ ମିଳୁନଥିବା ବେଳେ ଏବେ ଆଳୁ ଦର ବୁଦ୍ଧି ଖାଉଟିଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ଗତ 3 ଦିନ ଭିତରେ ଆଳୁ ଦର 6 ଟଙ୍କା ବୃଦ୍ଧି ପାଇଛି। ଗତ ବୁଧବାର ପର୍ଯ୍ୟନ୍ତ ଖୁଚୁରା ବଜାରରେ କିଲୋ ପିଛା 10 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଦର ଶନିବାର 16 ଟଙ୍କାରେ ପହଞ୍ଚିଛି। କିଛି ସ୍ଥାନରେ ଆଳୁ ଦର କିଲୋ ପିଛା 18 ଟଙ୍କା ଛୁଇଁଛି। ଭୁବନେଶ୍ୱର ଆଇଗିଣିଆ କୁବେରପୁରୀ ସୂଚନା ଅନୁସାରେ ଆଳୁର ପାଇକାରୀ ଦର 12 ଟଙ୍କା ହୋଇଯାଇଛି। ବିହାରରେ ବନ୍ୟା ଓ ପଶ୍ଚିମବଙ୍ଗରେ ପାର୍ବଣ ଆରମ୍ଭ ହୋଇଯାଉଥିବାରୁ ପରିବହନ ଖର୍ଚ୍ଚ ବଢ଼ିଯାଇଛି। ବହୁ ମାଲବାହୀ ଗାଡ଼ି ପୂଜାରେ ଅଟକି ରହୁଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଅମଳ ଓ ଆମଦାନୀରେ ଅନ୍ୟ କିଛି ସମସ୍ୟା ନାହିଁ, ତେଣୁ ଦୀପାବଳି ପର୍ଯ୍ୟନ୍ତ ଆଳୁ ଦର ସାମାନ୍ୟ ଅଧିକ ରହିବ। ଅତି ଆବଶ୍ୟକ ସାମଗ୍ରୀ ଆଳୁ ଏବଂ ପିଆଜ ଦର ବଢ଼ିଯାଇଥିବା ବେଳେ ଡାଲି ଦର ବି ଅଚାନକ ବଢ଼ିଯାଇଛି। ବିଭିନ୍ନ ପ୍ରକାର ଡାଲି ଦର କୁଇଣ୍ଟାଲ ପିଛା 450ରୁ 850 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଡାଲି ଫସଲ ଉପରେ ପ୍ରଭାବ ପଡ଼ିଛି।